ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଓଡ଼ିଶା ଅଭିମୁଖେ ବିଜେପିର ଟପ୍ କେନ୍ଦ୍ରୀୟ ନେତା। ଯାଜପୁର, କେନ୍ଦ୍ରାପଡ଼ା ଓ କାକଟପୁରରେ ପ୍ରଚାର କରିବେ ଆସାମ ମୁଖ୍ୟମନ୍ତ୍ରୀ। କାଲି ଅମିତ ଶାହା ଓ 29ରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କଂଗ୍ରେସ ପାଇଁ 29ରେ ଖଡ଼ଗେ ଓ 30ରେ ରାହୁଲଙ୍କ କ୍ୟାମ୍ପେନ୍। ବାଙ୍କି ବେଦପୁରରେ ନିର୍ବାଚନ ପରବର୍ତ୍ତୀ ଗଣ୍ଡଗୋଳ। ଦୁଇ ଗୋଷ୍ଠୀ ମଧ୍ୟରେ ପିଟାପିଟି, 6 ଆହତ ସୂଚନା। ଦୀର୍ଘ ସମୟ ଧରି କଟକ ବାଙ୍କି ମୁଖ୍ୟ ରାସ୍ତା ଅବରୋଧ ପରେ ବିଳମ୍ବିତ ରାତିରେ ପ୍ରତ୍ୟାହୃତ। ଏପଟେ ନିମାପଡ଼ାରେ ପିପିଲି ବିଧାୟକଙ୍କ ଗାଡ଼ିକୁ ଟେକାମାଡ଼ ଅଭିଯୋଗ ପରେ ଉତ୍ତେଜନା। ରାଜ୍ୟରେ 74%କୁ ଟପିଲା ତୃତୀୟ ପର୍ଯ୍ୟାୟ ମତଦାନ ହାର। ପୋଷ୍ଟାଲ ବ୍ୟାଲେଟକୁ ଛାଡ଼ି 74.45% ଭୋଟିଂ ନେଇ ସିଇଓଙ୍କ ଅଫିସରୁ ସୂଚନା। ଭୁବନେଶ୍ୱରରେ 64.49, କେନ୍ଦୁଝରରେ 78.97, ଢେଙ୍କାନାଳରେ 78.01% ମତଦାନ। ବାଲେଶ୍ୱର ସିମୁଳିଆ ପାର୍ବତୀପୁର ଗାଁରେ ଦମ୍ପତିଙ୍କ ଆତ୍ମହତ୍ୟା। ବେକରୁ ବିଦ୍ୟୁତ ତାର ଗୁଡ଼ା ହୋଇଥିବା ଅବସ୍ଥାରେ ଘର ଭିତରୁ ମୃତଦେହ ଉଦ୍ଧାର। ଘଟଣାର ତଦନ୍ତ କରୁଛି ସିମୁଳିଆ ପୋଲିସ। ମାତ୍ର ବର୍ଷକ ତଳେ ହୋଇଥିଲା ବାହାଘର। ବାତ୍ୟା ରେମାଲରେ ତାଣ୍ଡବ ପରେ ପଶ୍ଚିମବଙ୍ଗରୁ କ୍ଷୟକ୍ଷତିର ଚିତ୍ର। ପ୍ରବଳ ବର୍ଷା ଓ ପବନ ପ୍ରଭାବରେ ଉପୁଡ଼ିଛି ବଡ଼ ବଡ଼ ଗଛ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ବିମାନ, ରେଳ ଓ ସଡ଼କ ପଥରେ ଯୋଗାଯୋଗ ବ୍ୟାହତ। ସେପଟେ ଲ୍ୟାଣ୍ଡଫଲ୍ ଦୁର୍ବଳ ହେଉଛି ସାମୁଦ୍ରିକ ଝଡ଼। ଏତେ ସାନ ହୋଇ ବି ମହାନ। ଦୁଇ ଜଣଙ୍କୁ ନୂଆ ଜୀବନ ଦେଲା ଭୁବନେଶ୍ୱରର ବର୍ଷେ 9 ମାସର ଶିଶୁ ପ୍ରତ୍ୟୁଷ। ଅଙ୍ଗଦାନ କରି ଉଦାହରଣ ସାଜିଲେ ପରିବାର ଲୋକେ। ବ୍ରେନ୍ ଡେଡ୍ ଘୋଷଣା ପରେ ଦାନ କରିଥିଲେ ଶିଶୁର ହାର୍ଟ ଓ ଲିଭର। ଏବଂ ଆଇପିଏଲ୍ ଗ୍ରାଣ୍ଡ ଫିନାଲେ ତୃତୀୟ ଥର ଲାଗି ଚାମ୍ପିୟନ ହେଲା କୋଲକାତା ନାଇଟ୍ ରାଇଡର୍ସ। ଫାଇନାଲରେ ହାଇଦ୍ରାବାଦକୁ 8 ୱିକେଟ୍ରେ ହରାଇ ହାତେଇଲା trophy. Mitchell Starc player of the match ଏବଂ Sunil Narine player of the series.